ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 3 ଡିସେମ୍ବର ଗୁରୁବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। ନମ୍ବର 1, କୃଷି ଆନ୍ଦୋଳନ ଧମକ ଦେଲା ଖାପ ପଞ୍ଚାୟତ। ଆସନ୍ତାକାଲି ସୁଦ୍ଧା ସମାଧାନର ବାଟ ନ ବାହାରିଲେ ଦିଲ୍ଲୀକୁ ପଠାଯିବନି ଦୁଗ୍ଧ, ଫଳ, ପରିବା। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ପ୍ରତିବାଦ ଚଳାଇଥିବା କୃଷକମାନେ ଆଜି ମଧ୍ୟ ନୋଏଡା ଦିଲ୍ଲୀ ସୀମାନ୍ତରେ ଧାରଣା ଜାରି ରଖିଛନ୍ତି। ଫଳରେ ଦ୍ୱିତୀୟ ଦିନ ଜାତୀୟ ରାଜଧାନୀ ଅଞ୍ଚଳ ସହ ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବନ୍ଦ ରହିଛି। ଏହି ମଧ୍ୟରେ ହରିୟାଣାର ଜିଦ୍ରେ ଥିବା ଖାପ ପଞ୍ଚାୟତ ବଡ଼ ନିଷ୍ପତ୍ତି ନେଇଛି। ପଞ୍ଚାୟତ କହିଛି ଯେ ଯଦି 3 ଡିସେମ୍ବର ମଧ୍ୟରେ ସରକାର କୌଣସି ସର୍ତ୍ତ ନ ମାନନ୍ତି, ତେବେ ସେମାନେ ଦିଲ୍ଲୀ ଯାଉଥିବା ଫଳ, କ୍ଷୀର ଏବଂ ପନିପରିବା ଯୋଗାଣ ବନ୍ଦ କରାଯିବ। ଏଠାରେ କୃଷକ ନେତାମାନେ ଘର ବୁଲି ବୁଲି ଦିଲ୍ଲୀ ଯିବାକୁ ଲୋକଙ୍କୁ ନିବେଦନ କରୁଥିବା ଜଣାପଡ଼ିଛି। ନମ୍ବର 2, RTPCR test ପାଇଁ 400ରୁ ଅଧିକ ଟଙ୍କା ନେଇପାରିବେ ନାହିଁ ଘରୋଇ ଲାବୋରେଟୋରୀ। କରୋନା ପରୀକ୍ଷା କରିବାକୁ ଘରୋଇ ଲାବୋରେଟୋରୀଗୁଡ଼ିକ ଅତ୍ୟଧିକ ଟଙ୍କା ନେଉଥିବା ଅଭିଯୋଗ ଆସିବା ପରେ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ କୋଭିଡ-19 RTPCR test ପାଇଁ ଘରୋଇ ଲାବୋରେଟୋରୀଗୁଡ଼ିକ ସର୍ବାଧିକ 400 ଟଙ୍କା ନେଇପାରିବେ। ଏହାଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ। ସୂଚନା ରହିଛି ଯେ ଏହି 400 ଟଙ୍କା ମଧ୍ୟରେ GST ମଧ୍ୟ ଅନ୍ତର୍ଭୁକ୍ତ ରହିବ। ଏଥିସହ ପୂର୍ବରୁ ଏନେଇ 25/8/2020 ତାରିଖରେ ଏ ସଂକ୍ରାନ୍ତରେ ଜାରି ହୋଇଥିବା ବିଜ୍ଞପ୍ତିକୁ ବାତିଲ କରିଛନ୍ତି ସରକାର। ଘରୋଇ ଲାବୋରେଟୋରୀଗୁଡ଼ିକ ପକ୍ଷରୁ କରାଯାଉଥିବା ଟେଷ୍ଟ ଭୁବନେଶ୍ୱରର RMRC ତତ୍ତ୍ୱାବଧାନରେ ହେବ ଏବଂ ICMR guideline ଅନୁସାରେ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ନମ୍ବର 3, ପୋଲିସ, ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର 112। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି ହୋଇଛି। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବରରେ ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି। ଜନତାଙ୍କ ସୁବିଧା ଯୋଗାଇବାକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ପଦବୀକୁ ସୃଷ୍ଟିକୁ ମଧ୍ୟ ଅନୁମୋଦନ କରିଛନ୍ତି। 112 ସେବା ପାଇଁ 4 ଜଣ DSP, 151 inspector, 203 sub inspector ଓ 704 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଚୁକ୍ତିଭିତ୍ତିକ ଭାବେ 198 ଜଣ କଲ୍ ଟେକର ଓ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ ବୋଲି ସୂଚନା ମିଳିଛି। ଗୋଟିଏ ନମ୍ବରରେ ସବୁ ଜରୁରୀ ସେବା ମିଳିଲେ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ବିଶ୍ୱରେ ପ୍ରଥମ ଥର ଲାଗି ପରୀକ୍ଷାଗାରରେ ତିଆରି ମାଂସ ବିକ୍ରୟ ଲାଗି ଅନୁମତି ଦେଲା ସିଙ୍ଗାପୁର। ବିଶ୍ୱରେ ପ୍ରଥମ ଥର ଲାଗି ପରୀକ୍ଷାଗାରରେ ସୃଷ୍ଟି କରାଯାଇଥିବା ମାଂସ ବିକ୍ରୟ ନିମନ୍ତେ ଆମେରିକୀୟ କମ୍ପାନୀ ଇଷ୍ଟ ଜଷ୍ଟକୁ ସିଙ୍ଗାପୁର ଅନୁମତି ଦେଇଛି। କୌଣସି ଜୀବ ହତ୍ୟା ନ କରାଯାଇ ସୃଷ୍ଟି କରାଯାଇଥିବା ଏହି ତଥାକଥିତ କ୍ଲିନ୍ ମିଟ୍କୁ ବିଶ୍ୱରେ ପ୍ରଥମ କରି ରେଗୁଲେଟୋରୀ ଆପ୍ରୁଭାଲ ମିଳିଥିବା କଥା ଇଷ୍ଟ ଜଷ୍ଟ କହିଛି। ସ୍ୱାସ୍ଥ୍ୟ, ପ୍ରାଣୀ ମଙ୍ଗଳ ଏବଂ ପରିବେଶ ପାଇଁ ଉଦ୍ବେଗ ପାଉଥିବା କାରଣରୁ ସାଧାରଣ ମାଂସର ବିକଳ୍ପ ପାଇଁ ଚାହିଦା ବଢ଼ୁଥିବା ବେଳେ ସିଙ୍ଗାପୁର ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଏଥିପାଇଁ ସୁପରମାର୍କେଟ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ବିକଳ୍ପ ଭାବେ ବିୟଣ୍ଡ ମିଟ୍ ଓ ଇମ୍ପସିବଲ୍ ଫୁଡ୍ ଉଦ୍ଭିଦ ଆଧାରିତ ମାଂସର ପ୍ରସାର ପାଇଁ ଉଦ୍ୟମ ଚଲାଇଥିଲେ। ନମ୍ବର 5, ପୁରୀ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ, ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ଆଇନ ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିବା ଅବସରରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରକୁ ଯାଇ ସେଠାରୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସରକାର ଅମଳରେ ବିନ୍ଦୁସାଗରଠାରୁ ଆରମ୍ଭ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅନେକ ବିକାଶ କାର୍ଯ୍ୟ ହୋଇଥିବାରୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଦେବୀ ପାଦହରା ପୁଷ୍କରିଣୀ ବୁଲି ଦେଖିବା ସହ ବିନ୍ଦୁସାଗର ମଠଘାଟଠାରେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ।
ଏକାମ୍ର କ୍ଷେତ୍ର ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ ପର୍ଯ୍ୟଟକଙ୍କୁ ସେଠାକୁ ଆକର୍ଷିତ କରିବାରେ ଏହି ଯୋଜନା ଏକ ସଫଳ ଉଦ୍ୟମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 6, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଆରମ୍ଭ ହେଲା କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ। ଆଜି ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର କୋଲକାତାରେ ରାଜ୍ୟପାଳ ଜଗଦୀପ ଧନଖର ଏହାକୁ Indian Council of Medical Research ହଇଜା ଏବଂ ଆନ୍ତ୍ରିକ ରୋଗର ରାଷ୍ଟ୍ରୀୟ ସଂସ୍ଥାନରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଇସିଏମ୍ଆର୍ ଏନ୍ଆଇସିଇଡି ବୈଜ୍ଞାନିକ ତଥା ନିର୍ଦ୍ଦେଶକ ଡାକ୍ତର ଶାନ୍ତା ଦତ୍ତ କହିଛନ୍ତି ଯେ ପ୍ରଥମ ଦୁଇଟି ପରୀକ୍ଷଣର ସନ୍ତୋଷଜନକ ଫଳାଫଳ ଆଧାରରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା କରାଯାଉଛି। ଆମେ ଭାରତର 24ଟି କେନ୍ଦ୍ର ମଧ୍ୟରୁ ଗୋଟିଏ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସମୁଦାୟ 50,800 ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯିବ। ସେଥିମଧ୍ୟରୁ 1000 ସ୍ୱେଚ୍ଛାସେବୀ ଏଠାରେ ଅଛନ୍ତି। ଶାନ୍ତା ଦତ୍ତା ଆହୁରି ମଧ୍ୟ କହିଛନ୍ତି ଯେ ଟିକାର ଦୁଇଟି ଡୋଜ୍ 28 ଦିନ ବ୍ୟବଧାନରେ ଦିଆଯିବ। ଦ୍ୱିତୀୟ ଡୋଜ୍ ଦିଆଯିବା ପରେ ସ୍ୱେଚ୍ଛାସେବୀମାନଙ୍କୁ ଏକ ବର୍ଷ ପାଇଁ ଅନୁଧ୍ୟାନ କରାଯିବ। ତାପରେ ଟିକାକରଣର ପ୍ରତିରକ୍ଷା ପ୍ରଭାବକୁ ବିଶ୍ଳେଷଣ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ କରାଯିବ। ସେହିଭଳି କର୍ଣ୍ଣାଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଭିଡ଼ିଓ କଲ୍ ମାଧ୍ୟମରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାକୁ ଉଦ୍ଘାଟନ କରିଛନ୍ତି। ବେଙ୍ଗାଲୁରୁର Vaidehi Institute of Medical Science ଏବଂ ରିସର୍ଚ୍ଚ ସେଣ୍ଟର ଏହି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 7, ନୋଟାରେ ଅଧିକ ଭୋଟ ମିଳିଲେ ନିର୍ବାଚନ ରଦ୍ଦ କରାଯାଉ। ନୋଟାରେ ଅଧିକ ଭୋଟ ମିଳିଲେ ନିର୍ବାଚନକୁ ରଦ୍ଦ କରିଦିଆଯାଉ ବୋଲି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ଦାଖଲ କରାଯାଇଛି। କୌଣସି ନିର୍ବାଚନରେ ଯଦି ନୋଟାକୁ ଅଧିକ ଭୋଟ ମିଳେ, ସେହି ନିର୍ବାଚନକୁ ରଦ୍ଦ କରି ପୁନର୍ବାର ନିର୍ବାଚନ କରାଇବା ପାଇଁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅଶ୍ୱିନୀ ଉପାଧ୍ୟାୟ ଏହି ପିଟିସନରେ ନିବେଦନ କରିଛନ୍ତି। କୌଣସି ପ୍ରାର୍ଥୀଙ୍କୁ ନାପସନ୍ଦ କରିବାର ଅଧିକାର ଭୋଟରଙ୍କ ରହିଛି ବୋଲି ଦାଖଲ କରାଯାଇଥିବା ଜନସ୍ୱାର୍ଥ ମାମଲାରେ କୁହାଯାଇଛି। ଅର୍ଥାତ୍ ଭୋଟରମାନଙ୍କର ରାଇଟ୍ ଟୁ ରିଜେକ୍ଟ ଅଧିକାର ରହିଛି। ନୋଟା ଭୋଟ ଅଧିକ ହେବା କ୍ଷେତ୍ରରେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ପୁନର୍ବାର ନିର୍ବାଚନ କରାଇବା ଲାଗି ଅନୁଚ୍ଛେଦ 324 ଆଧାରରେ ନିର୍ବାଚନ ଆୟୋଗ ନିଜ ଅଧିକାର ସାବ୍ୟସ୍ତ କରିବେ। ନମ୍ବର 8, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 480 ଜଣ କରୋନା ସଂକ୍ରମିତ ଚିହ୍ନଟ, 6 ଜଣ ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 400 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 276 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 204 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,12,734 ଜଣ। ଏବେ ବି ସକ୍ରିୟ ଅଛନ୍ତି 5046 ଜଣ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 19, ବରଗଡ଼ରୁ 30, ଭଦ୍ରକରୁ 2, ବଲାଙ୍ଗୀରରୁ 7, ବୌଦ୍ଧରୁ 3, କଟକରୁ 35, ଦେବଗଡ଼ରୁ 3, ଢେଙ୍କାନାଳରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 19, ଯାଜପୁରରୁ 7, ଝାରସୁଗୁଡ଼ାରୁ 16, କଳାହାଣ୍ଡିରୁ 28, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 13, ଖୋର୍ଦ୍ଧାରୁ 51, କୋରାପୁଟରୁ 10, ମାଲକାନଗିରିରୁ 8, ମୟୂରଭଞ୍ଜରୁ 36, ନବରଙ୍ଗପୁରରୁ 6, ନୟାଗଡ଼ରୁ 4, ନୂଆପଡ଼ାରୁ 14, ପୁରୀରୁ 31, ରାୟଗଡ଼ାରୁ 3, ସମ୍ବଲପୁରରୁ 14, ସୁନ୍ଦରଗଡ଼ରୁ 31, ଷ୍ଟେଲପୁରରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କରୋନାରେ ପୁଣି 6 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ଚନ୍ଦ୍ରପୃଷ୍ଠର ଅନାବିଷ୍କୃତ ଅଞ୍ଚଳରୁ 2 କିଲୋ ନମୁନା ଆଣିବାକୁ ମହାକାଶଯାନ ଅବତରଣ କରାଇଲା ଚୀନ। ଚନ୍ଦ୍ରପୃଷ୍ଠରୁ ମୃତ୍ତିକା ଓ ଶିଳା ନମୁନା ସଂଗ୍ରହ କରିବା ଉଦ୍ଦେଶ୍ୟରେ ଚୀନ ମଙ୍ଗଳବାର ଦିନ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ତାର ମହାକାଶଯାନ ଅବତରଣ କରାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ପରେ ପରେ ଚୀନର ଚାଙ୍ଗି 5 ଲୁନାର ପ୍ରୋବ୍ ଚନ୍ଦ୍ରପୃଷ୍ଠରେ ଉକ୍ତ ମହାକାଶଯାନ ଅବତରଣ କରୁଥିବା ସମୟର ଫଟୋ ସେୟାର କରିଥିଲା। ନଭେମ୍ବର 24 ତାରିଖ ଦିନ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଚୀନର ପୌରାଣିକ ଚନ୍ଦ୍ରଦେବୀଙ୍କ ନାମରେ ନାମିତ ଏହି ଅଭିଯାନ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରର ଉତ୍ପତ୍ତି ସମ୍ବନ୍ଧରେ ଅଧିକ ଜାଣିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବା ଲାଗି ଚନ୍ଦ୍ରପୃଷ୍ଠରୁ କିଛି ଉପାଦାନ ସଂଗ୍ରହ କରିବା। ପୂର୍ବରୁ ଚନ୍ଦ୍ରପୃଷ୍ଠର ସେ ଅଞ୍ଚଳକୁ ଗସ୍ତ ହୋଇନଥିବା ଓସେନସ୍ ପ୍ରୋସିଲାରୁମ୍ ବା ଝଡ଼ର ସମୁଦ୍ର ଭାବେ ନାମିତ ଗଳିତ ଲାଭାର ଏକ ସମତଳ ଅଞ୍ଚଳକୁ ଏହି ଅଭିଯାନ 2 କିଲୋ ଓଜନର ମୃତ୍ତିକା ଓ ଶିଳା ସଂଗ୍ରହ କରିବ। ନମ୍ବର 10, ଭିତରକନିକାରେ କମିଲେ ସ୍ତନ୍ୟପାୟୀ ପ୍ରାଣୀ, ଗତବର୍ଷଠାରୁ 201 ପ୍ରାଣୀ କମ୍। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ସଂଖ୍ୟା କମିଛି। 2019 ମସିହାରେ ଭିତରକନିକାରେ 8105 ସ୍ତନ୍ୟପାୟୀ ପ୍ରାଣୀ ଥିବାବେଳେ ଏଥର ଏହି ସଂଖ୍ୟା 7904କୁ ଖସି ଆସିଛି। ଅର୍ଥାତ୍ ଗତବର୍ଷଠାରୁ ଭିତରକନିକାରେ ଚଳିତ ବର୍ଷ 201 ପ୍ରାଣୀ କମିଥିବା ଚଳିତ ବର୍ଷ ଗଣନା ରିପୋର୍ଟରୁ ଜଣାପଡ଼ିଛି। ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ସୂଚନା ମୁତାବକ, ଚଳିତ ବର୍ଷ ଭିତରକନିକା ରେଞ୍ଜରେ 503, ଗହିରମଥା ରେଞ୍ଜରେ 140, ରାଜନଗର ରେଞ୍ଜରେ 248 ସ୍ତନ୍ୟପାୟୀ ପ୍ରାଣୀ ବଢ଼ିଥିବା ବେଳେ ମହାକାଳପଡ଼ା ରେଞ୍ଜରେ 1264, କୁଜଙ୍ଗ ରେଞ୍ଜରେ 201 ପ୍ରାଣୀ କମିଛନ୍ତି। ଚଳିତ ବର୍ଷ ଗଣନା ରିପୋର୍ଟ ଅନୁଯାୟୀ ଭିତରକନିକାରେ ଚିତ୍ରା ହରିଣ 3118, ବାରହା 1811, ସମ୍ବର 4, ପାତିମାଙ୍କଡ଼ 2250, ହନୁମାଙ୍କଡ଼ 61, ବିଲୁଆ 366, ମାଛରଙ୍କା ବିରାଡ଼ି 44, ହେଟାବାଘ 10, ଓଧ 144, ବଣ ବିରାଡ଼ି 17, ନେଉଳ 24, କୋକିଶିଆଳି 10, ଚିତା ବିରାଡ଼ି 2, ଝିଙ୍କ 23, ଶାଳିଆପାତିନୀ 13, ଠେକୁଆ 7ଟି ଠାବ କରାଯାଇଛି। ଚଳିତ ବର୍ଷ କନିକା ରେଞ୍ଜରେ ସର୍ବାଧିକ 5244 ପ୍ରାଣୀଙ୍କୁ ଗଣନା ସମୟରେ ଚିହ୍ନଟ କରାଯାଇଛି। ରାଜନଗର ରେଞ୍ଜରେ 1757, ଗହିରମଥାରେ 248, ମହାକାଳପଡ଼ାରେ 399, କୁଜଙ୍ଗ ରେଞ୍ଜରେ 7904 ସ୍ତନ୍ୟପାୟୀ ପ୍ରାଣୀଙ୍କୁ ଗଣନା କରାଯାଇଛି। ନମ୍ବର 11, କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ ଲାଗିବନି ପୋଷ୍ଟର। କୋଭିଡ-19 ଚିକିତ୍ସାରୁ ମୁକ୍ତ ହେଲେ ଆୟୁଷ ଡାକ୍ତର। ଏଣିକି କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲାଗିବ ନାହିଁ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ, ପୌରପାଳିକା କମିଶନର ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଏଭଳି ସ୍ଥିତିରେ କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲଗାଯିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ କୋଭିଡ ଚିକିତ୍ସାରୁ ଆୟୁଷ ଡାକ୍ତରମାନଙ୍କୁ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ବିଗତ ଦିନରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ହୁ ହୁ ବଢ଼ୁଥିବା ବେଳେ ରାଜ୍ୟ ସରକାର ଆୟୁଷ ଡାକ୍ତରମାନଙ୍କୁ ସହାୟକ ଭାବେ ନିୟୋଜିତ କରିଥିଲେ। ନମ୍ବର 12, ସୀମା ବିବାଦ ମଧ୍ୟରେ ଭାରତରୁ ଚାଉଳ ଆମଦାନୀ କଲା ଚୀନ। ଗଲୱାନ ଘାଟିରେ ଜୁନ୍ ମାସରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ଭାରତ ସହ ଚୀନ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏବେ ମଧ୍ୟ ଚୀନ ସହ ଭାରତର ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ଏକ ବଡ଼ ପଦକ୍ଷେପ ନେଇଛି। ବିବାଦଜନିତ ତିକ୍ତତା ମଧ୍ୟରେ ଭାରତରୁ ପ୍ରଥମ ଥର ପାଇଁ ଚାଉଳ ଆମଦାନୀ କରିବା ଆରମ୍ଭ କରିଛି ଚୀନ। 3 ଦଶନ୍ଧି ମଧ୍ୟରେ ଚୀନ ପ୍ରଥମ ଥର ପାଇଁ ଭାରତରୁ ଚାଉଳ ଆମଦାନୀ କରିବା ଆରମ୍ଭ କରିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ଅଧିକାରୀ। ବେଜିଂ ବାର୍ଷିକ ପ୍ରାୟ 4 ନିୟୁତ ଟନ୍ ଚାଉଳ ଆମଦାନୀ କରେ। କିନ୍ତୁ ଗୁଣାତ୍ମକ ସମସ୍ୟା ଦର୍ଶାଇ ଭାରତରୁ ଚାଉଳ କ୍ରୟକୁ ବନ୍ଦ କରିଦେଇଥିଲା ଚୀନ, ଯାହାକୁ ଏବେ ପୁଣି ଆରମ୍ଭ କରାଯାଇଛି। ଭାରତୀୟ ଫସଲର ଗୁଣବତ୍ତା ଦେଖିବା ପରେ ଚୀନ ଆସନ୍ତା ବର୍ଷ କ୍ରୟ ବୃଦ୍ଧି କରିପାରେ ବୋଲି ଚାଉଳ ରପ୍ତାନିକାରୀ ସଂଘର ସଭାପତି ବିଭି କ୍ରିଷ୍ଣା ରାଓ କହିଛନ୍ତି। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଗୋଟେ ଟନ୍କୁ $300 ହିସାବରେ ଡିସେମ୍ବର ଫେବୃଆରୀରେ ପରିବହନ ପାଇଁ 100,000 ଟନ୍ ଚାଉଳ ରପ୍ତାନି କରିବାକୁ ଭାରତୀୟ ବ୍ୟବସାୟୀମାନେ ଚୁକ୍ତି କରିଛନ୍ତି। ନମ୍ବର 13, ଜାତୀୟ ସଙ୍ଗୀତ ଜନଗଣମନର ସଂଶୋଧନ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁବ୍ରମଣ୍ୟମ ସ୍ୱାମୀ। ଜାତୀୟ ସଙ୍ଗୀତ ଜନଗଣମନରେ ଥିବା ପ୍ରଥମ ତିନିଟି ଶବ୍ଦକୁ ପରିବର୍ତ୍ତନ କରିବାକୁ ବିଜେପିର ବରିଷ୍ଠ ନେତା ତଥା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏଥିସହ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଚିଠିର ଏକ ନକଲ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏହାକୁ ନେଇ ସେ ଲେଖିଛନ୍ତି ଯେ ଅକ୍ଟୋବର 21, 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ମଣିପୁର ଦଖଲ କରିବା ପରେ ଜନଗଣମନକୁ ରାଷ୍ଟ୍ରୀୟ ଗାନ, ଜାତୀୟ ସଙ୍ଗୀତ ମାନ୍ୟତା ଦେଇ ଗାନ କରିଥିଲେ। ଏଥିଲାଗି ମୂଳ କବିତାରେ ନେତାଜୀ କିଛି ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ନେତାଜୀ ଓ ଆଇଏନ୍ଏ ଦ୍ୱାରା ଗାନ କରାଯାଇଥିବା ସଂଶୋଧିତ ଗୀତଟି ଅଧିକ ପ୍ରଯୁଜ୍ୟ ମନେହୁଏ। ତେଣୁ ବର୍ତ୍ତମାନ ଗାନ କରାଯାଇଥିବା ମୂଳ ସଙ୍ଗୀତରେ ସଂଶୋଧନ ଅଣାଯାଉ। ସମ୍ବିଧାନ ସଭାରେ ଜନଗଣମନକୁ ଜାତୀୟ ସଙ୍ଗୀତ ସ୍ୱୀକୃତି ପ୍ରଦାନ କରିବା ସମୟରେ କୁହାଯାଇଥିଲା କି ଆବଶ୍ୟକ ସ୍ଥଳେ ଏହି ଗୀତର ଶବ୍ଦକୁ ବଦଳାଯାଇପାରିବ। ଏହି ଜାତୀୟ ସଙ୍ଗୀତର ରଚୟିତା ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ଲେଖିଥିବା ଏହି କବିତାକୁ 1911 ମସିହା ଡିସେମ୍ବର ମାସ 27 ତାରିଖରେ କଲିକତାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ପ୍ରଥମେ ଗାନ କରାଯାଇଥିଲା। ତେବେ ଏହି କବିତାରେ ଜନଗଣ ମନ ଅଧିନାୟକ କାହାକୁ ସମ୍ବୋଧିତ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବାରୁ ନେତାଜୀ ସୁଭାଷଙ୍କ ଦ୍ୱାରା ଗାନ କରାଯାଇଥିବା ଗୀତର ରୂପକୁ ଅବିକଳ ଗ୍ରହଣ କରିବା ଲାଗି ଚିଠିରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟସଭା ସାଂସଦ। ନମ୍ବର 14, ଡିସେମ୍ବର 10ରେ ବୋର୍ଡ ପରୀକ୍ଷାର୍ଥୀମାନଙ୍କ ସହ ଆଲୋଚନା କରିବେ ରମେଶ ପୋଖରିଆଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଡିସେମ୍ବର 10ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ସମେତ ବିଭିନ୍ନ ବୋର୍ଡ ପରୀକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାର ଛାତ୍ରମାନଙ୍କ ସହ ଆଲୋଚନା କରିବେ। ପ୍ରଥମ ୱେବିନାର 3 ଡିସେମ୍ବରରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଶିକ୍ଷାମନ୍ତ୍ରୀ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ, ଛାତ୍ରମାନେ, ଆମେ ଜାଣୁ ଯେ ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ବୋର୍ଡ ପରୀକ୍ଷା ସମ୍ବନ୍ଧରେ ଆପଣଙ୍କର ଅନେକ ପ୍ରଶ୍ନ ଅଛି। ଏହାର ସମାଧାନ ହେବ। ତେବେ ୱେବିନାର ତାରିଖକୁ 10 ଡିସେମ୍ବରକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛୁ। ନମ୍ବର 15, ହୀରାକୁଦ ଜଳଭଣ୍ଡାରରେ ଲାଗିଛି ବିଦେଶ ପକ୍ଷୀଙ୍କ ଭିଡ଼। ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ମାଲଦ୍ୱୀପରୁ ଉଡ଼ି ଜଳକ୍ରୀଡ଼ା କରୁଛନ୍ତି ବିଦେଶ ବିହଙ୍ଗ। ହୀରାକୁଦ ନଦୀବନ୍ଧ ବିସ୍ତାର ଜଳରାଶିକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହେଲାଣି। ହୀରାକୁଦ ନଦୀବନ୍ଧ ଜଳରାଶିକୁ ଲାଗି ରହିଥିବା ବିଭିନ୍ନ ଅଞ୍ଚଳରେ ବିଦେଶୀ ପକ୍ଷୀ ଦେଖାଗଲେଣି। ଏପଟେ ସେମାନଙ୍କୁ ସୁରକ୍ଷା ଯୋଗାଇବା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅତିଥିଙ୍କୁ ସ୍ୱାଗତ କରୁଛି ହୀରାକୁଦ ଜଳଭଣ୍ଡାର। ନୀଳ ଜଳ ରାଶିରେ ଦଳ ଦଳ ହୋଇ ଜଳକ୍ରୀଡ଼ା କରୁଛନ୍ତି ସମ୍ବଲପୁରକୁ ଆସିଥିବା ବିଦେଶୀ ପକ୍ଷୀ। ଆକାଶ ମାର୍ଗରେ ହଜାର ହଜାର କିଲୋମିଟର ରାସ୍ତା ଅତିକ୍ରମ କରି ପଶ୍ଚିମ ଏସିଆ, ୟୁରୋପ, ମାଲଦ୍ୱୀପ, ଅଷ୍ଟ୍ରେଲିଆ, ଆଫ୍ରିକାରୁ ହୀରାକୁଦକୁ ଆସିଛନ୍ତି ଏହି ପକ୍ଷୀମାନେ। ଏବେ ସୁଦ୍ଧା 80ରୁ ଅଧିକ ପ୍ରଜାତିର ପକ୍ଷୀ ଜଳଭଣ୍ଡାରକୁ ଆସି ସାରିଛନ୍ତି। ଧୀରେ ଧୀରେ ଶୀତ ବଢ଼ିବା ସହ ଏମାନଙ୍କ ସଂଖ୍ୟା ବି ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 16, ସାଧାରଣତନ୍ତ୍ର ଦିବସରେ ଅତିଥି ପାଇଁ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ। ବ୍ରିଟେନ ଯାଇଛି ନିମନ୍ତ୍ରଣ। ଏଥରର ସାଧାରଣତନ୍ତ୍ର ଦିବସରେ ଦେଶ ବ୍ରିଟେନକୁ ରାଷ୍ଟ୍ରୀୟ ଅତିଥିର ମାନ୍ୟତା ଦେବାକୁ ସ୍ଥିର କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଭାରତ ନିମନ୍ତ୍ରଣ ଦେଇଛି। ନଭେମ୍ବର 27ରେ ଭାରତ ଓ ବ୍ରିଟେନ ମଧ୍ୟରେ ହୋଇଥିବା ଶେଷ ଆଲୋଚନାରେ ନିମନ୍ତ୍ରଣ ଦିଆଯାଇଛି। ତେବେ ଆଲୋଚନାରେ ଅନେକ ପ୍ରସଙ୍ଗ ସ୍ଥାନ ପାଇଥିଲା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଅନୁସନ୍ଧାନ, ପ୍ରତିରକ୍ଷା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ଚୁକ୍ତି ଓ ସମନ୍ୱୟତା ବଢ଼ାଇ ପରସ୍ପରର ପ୍ରଗତି ପାଇଁ କିଭଳି ପଦକ୍ଷେପ ନେଇହେବ ସେ ନେଇ ଆଲୋଚନା ହୋଇଥିଲା। ତେବେ 2021 ଆରମ୍ଭ କିମ୍ବା ତା ପୂର୍ବରୁ ବ୍ରିଟେନ ବିଦେଶ ମନ୍ତ୍ରୀର ଭାରତ ଗସ୍ତ କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ସାଧାରଣତନ୍ତ୍ର ଦିବସରେ ଭାରତରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଦୁଇ ଦେଶର ମୈତ୍ରୀକୁ ସମ୍ମାନ ଜଣାଇବା ନେଇ ଆଗ୍ରହ ପ୍ରକାଶ କରିଥିବା ବ୍ରିଟିଶ ହାଇକମିଶନର ଜଣାଇଛନ୍ତି। ନମ୍ବର 17, ଅମାନିଆଙ୍କ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାସ୍କ ନ ପିନ୍ଧିଲେ କରୋନା କେନ୍ଦ୍ରରେ 15 ଦିନ ମାରିବାକୁ ପଡ଼ିବ ଝାଡ଼ୁ। କରୋନା ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। ମାତ୍ର ଏହାକୁ ଅମାନିଆମାନେ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟ ହାଇକୋର୍ଟଙ୍କ ପକ୍ଷରୁ ବୁଧବାର ନୂଆ ନିର୍ଦ୍ଦେଶ ଜାରି ହୋଇଛି। ମାସ୍କ ନ ପିନ୍ଧି ଅମାନିଆଙ୍କୁ କରୋନା କେନ୍ଦ୍ରରେ ଝାଡ଼ୁ ମାରିବାକୁ ପଡ଼ିବ। 15 ଦିନ ପର୍ଯ୍ୟନ୍ତ ଦୈନିକ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଝାଡ଼ୁ ମାରିବାକୁ ପଡ଼ିବ ବୋଲି ହାଇକୋର୍ଟର ମୁଖ୍ୟ ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ଜେବି ପର୍ଦିୱାଲାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ନମ୍ବର 18, ଜେଲରେ ଲାଗିବ ଅଡିଓ କ୍ୟାମେରା, ଜାଣନ୍ତୁ କାହିଁକି? ଜେଲରେ ଏଣିକି ଲାଗିବ ସାଉଣ୍ଡ ମାରିପାରୁଥିବା ସିସିଟିଭି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବୁଧବାର ଦିନ ବଡ଼ ନିଷ୍ପତ୍ତି ନିଆଯିବା ସହିତ ସମସ୍ତ ଜେଲରେ ଅଡିଓ କ୍ୟାମେରା ଯୁକ୍ତ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜେଲ ସହିତ ସମସ୍ତ ତଦନ୍ତକାରୀ ସଂସ୍ଥାରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯିବ। ସିବିଆଇ, ଜାତୀୟ ତଦନ୍ତକାରୀ ସଂସ୍ଥା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ସମାନ ନିୟମ ପାଳନ କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ କଡ଼ାକଡ଼ି ଭାବରେ ଏହି ନିୟମର ପାଳନ କରିବା ସହିତ ଅଡିଓ କ୍ୟାମେରା ଲଗାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସିସିଟିଭି କ୍ୟାମେରାରେ ନାଇଟ୍ ଭିଜନ ଏବଂ ଅଡିଓ ବ୍ୟବସ୍ଥା ରହିବ। ଜେଲରେ କଏଦୀମାନଙ୍କ ଉପରେ ଅତ୍ୟାଚାର ରୋକିବା ପାଇଁ ସର୍ବୋଚ୍ଚ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଜେଲ୍, ଲକଅପ୍, ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥଳମାନଙ୍କରେ ମଧ୍ୟ ଏହି କ୍ୟାମେରା ଲଗାଯିବ। 18 ମାସ ପର୍ଯ୍ୟନ୍ତ ଏହି କ୍ୟାମେରାର ଫୁଟେଜଗୁଡ଼ିକ ରଖାଯିବ ବୋଲି କୁହାଯାଇଛି। ପଞ୍ଜାବର ଏକ ଜେଲ୍ ନିର୍ଯାତନା ମାମଲାର ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ବିଗତ 2.5 ବର୍ଷ ମଧ୍ୟରେ ଏହି ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଆସନ୍ତା 6 ସପ୍ତାହ ମଧ୍ୟରେ ସମସ୍ତ ରାଜ୍ୟ ସରକାର ଏହି ବ୍ୟବସ୍ଥା ଆପଣେଇବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 27 ତାରିଖରେ ହେବ ବୋଲି ଜଣାପଡ଼ିଛି। ନମ୍ବର 19, ଚାଷୀଙ୍କ ଦାବି, ଆଲୋଚନାକୁ ମୋଦି ନିଜେ ଆସନ୍ତୁ। ଚାଷୀଙ୍କ ସହ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ଅନ୍ୟପକ୍ଷରେ କୃଷକ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଚାଷୀ ସଂଗଠନମାନେ ସ୍ଥିର କରିଛନ୍ତି। ଦିଲ୍ଲୀ ସୀମାରେ ପ୍ରତିଦିନ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଯାହାଫଳରେ ସୀମାରେ ଉତ୍ତେଜନା ବଢ଼ିବା ସହ ଟ୍ରାଫିକ୍ ବ୍ୟବସ୍ଥା କ୍ରମାଗତ ଭାବେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଥିବା ବେଳେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ବଡ଼ ବୟାନ ଆସିଛି। ସେ କହିଛନ୍ତି ଯେ ଚାଷୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ପ୍ରଥମେ ଆଇନର ପ୍ରାବଧାନ ସମ୍ପର୍କରେ ସବିଶେଷ ସୂଚନା ନିଅନ୍ତୁ। ଅନେକ ବିଚାର ବିମର୍ଶ ପରେ କୃଷି ଆଇନରେ ଏହି ସଂସ୍କରଣ କରାଯାଇଛି। ଯଦି ତଥାପି ଆଇନ ସହ ଚାଷୀଙ୍କର ସମସ୍ୟା ଅଛି, ତେବେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବାରେ କୌଣସି ଦ୍ୱିଧା ନାହିଁ। ଆମେ ଚାଷୀଙ୍କ ସହ ଦୃଢ଼ ଭାବେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଆସନ୍ତାକାଲି ବୈଠକରେ ପୁଣି ଥରେ ଏମ୍ଏସ୍ପି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହେବ। ନମ୍ବର 20, ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 13 ରନରେ ପରାସ୍ତ କଲା ଭାରତ। କାନବେରାର ମାନୁକା ଓଭାଲ ଷ୍ଟାଡିୟମଠାରେ ଆଜି ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 13 ରନରେ ପରାସ୍ତ କରିଛି। ତେବେ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିଥିବା ଅଷ୍ଟ୍ରେଲିଆ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ଆଜି ଭାରତ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 92 ରନ୍, ରବୀନ୍ଦ୍ର ଜାଡେଜା 66 ରନ୍ ଓ ଅଧିନାୟକ ବିରାଟ କୋହଲି 63 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 5 ୱିକେଟ୍ ହରାଇ 302 ରନ୍ କରିଥିଲା। 303 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସାନ୍ ଓ ଅଧିନାୟକ ସ୍ମିଥ୍ 7 ରନ୍ ଲେଖାଏଁ କରି ପାଭିଲିୟନ ଫେରିଥିଲେ। କିନ୍ତୁ ଆରନ୍ ଫିଞ୍ଚ 75 ରନ୍, ଗ୍ଲେନ୍ ମାକ୍ସୱେଲ୍ 57 ରନ୍ ଓ ଆଲେକ୍ସ କ୍ୟାରେ 38 ରନ୍ ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ନେଇଯାଇଥିଲେ। ତେବେ ଦଳ 49.3 ଓଭରରେ 289 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 3ଟି, ବୁମରା ଓ ନଟରାଜନ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।